ମୋ ନାଁ ଉତ୍ତରା ବୈଦ୍ୟ, ଜୟ ମା ଦୁର୍ଗା ଗ୍ରୁପର ପ୍ରେସିଡେଣ୍ଟ। ମୁଖ୍ୟମନ୍ତ୍ରୀ ମାଛ ଚାଷ ଯୋଜନାରେ ଆମେ ମାଛ ଚାଷ କରୁଛୁ।
ପଞ୍ଚାୟତରେ ମିଟିଂ ହେଉଥିଲା, ସେଥିରେ ଆମେ ଜାଣିପାରିଲୁ ଯେ ଲିଜ୍ଟା ଦିଆହେଉଛି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ। ଆମେ ତାପରେ ବୈଠକ କରିକି ସମସ୍ତଙ୍କର ମତ ନେଇକି ଆମେ ସେ ପୋଖରୀଟା ଲିଜ୍ ନେଇଥିଲୁ। ଫିସାରୀ ଅଫିସ ସାର୍ଙ୍କ ସାଙ୍ଗରେ କଥା ହେଇକି ଆମେ ଆର୍ଥିକ ସହାୟତା ପାଇଥିଲୁ ସରକାରଙ୍କ ତରଫରୁ।
ଆମକୁ ଟୋଟାଲି 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା, 60% ସବସିଡି ମିଳିଛି।
ସାନ ପୋଖରୀ ପାଇଁ 1,20,000, ବଡ଼ ପୋଖରୀ ପାଇଁ 2,40,000 ଆମେ ପାଇଛୁ ସରକାରୀ ସହାୟତା। ଆମର 10 ଜଣ ମେମ୍ବର ଆମେ ଅଛୁ, ପାଳି କରାହେଇଛି, ଦେଖାଶୁଣା କରିବେ। ଆଉ ଯେତେବେଳେ ଧରା ହେଉଛି କିଛି ପଇସା ପତ୍ର ଦେଇକି ଗାଁର ଲୋକମାନଙ୍କୁ ଡାକିକିନା ଆମେ ଧରିଦେଉଛୁ।
ଆମେ ବର୍ଷକୁ ଜଣେ 40-50 ହଜାର ଟଙ୍କା ଲାଭ ପାଉଛୁ।
ଭୁବନେଶ୍ୱରରେ ମତ୍ସ୍ୟ ଓ ପ୍ରାଣୀ ସମାବେଶ ହେଇଥିଲା। ମତ୍ସ୍ୟ ଚାଷୀ ଭାବରେ ଆମକୁ ପୁରସ୍କୃତ କରିବା ପାଇଁ ଡାକିଥିଲେ। ରାଜ୍ୟପାଳ ଆମକୁ ପ୍ରାଇଜ୍ ଦେଇଥିଲେ ସେଠି। ଆମେ ବହୁତ ଖୁସି ଯେ ଆମେ ସେଇଠି ଯାଇପାରିଲୁ। ଆମ ସ୍ୱାମୀ ପଇସାରେ ଆମର ପରିବାରଟା ଚଳୁଥିଲା ଜଣଙ୍କ ଇନକମ୍ରେ। ଏବେ ଆମେ ଦୁଇ ଜଣ ମିଶିକିନା କାମ କରୁଛୁ ଆମ ପରିବାରରେ, ହେଲେ ଆଉ ଟିକେ ଭଲରେ ଅଛୁ। ଆମେ ଘର କାମ ସାରିକି ବି ଆମର ଅଲଗା କିଛି ରୋଜଗାର କରିପାରୁଛୁ। ଆମ ନିଜ ଗୋଡ଼ରେ ଆମେ ନିଜେ ଛିଡ଼ା ହେଇଛୁ ବୋଲି ଆମକୁ ବହୁତ ଖୁସି।
ଏବେ ଆମେ ମାଛ ଚାଷ କରିକି ବହୁତ ଉନ୍ନତି କରୁଛୁ, ଖୁସି ବି ଅଛୁ। ଏଥିପାଇଁ ଆମେ ଫିସାରୀ ଡିପାର୍ଟମେଣ୍ଟକୁ ଆଉ ସରକାରକୁ ଧନ୍ୟବାଦ ଜଣାଉଛୁ।